ଓଡ଼ିଶାରେ ଯେତେ ପର୍ବ, ସବୁଠୁ ବଡ଼ ପର୍ବ ହେଉଛି ରଜ। ମୁଁ ସେଥିପାଇଁ ଆମ ଯେଉଁଠି ଶାଶୁଘରେ ସେଠି ନ ରହିପାରି ଗାଁକୁ ଆସିଛି। ସବୁ ବର୍ଷ ଆସେ ଆଉ 3 ଦିନ ଧରି ଯେଉଁ ରଜ ଏନ୍ଜୟ କରୁ, ସେଥିପାଇଁ ମୁଁ ଏଠିକି ଆସିଛି। ଆଉ ପିଠାପଣା ବି ଖାଉ ଆଉ ଛୋଟ ଝିଅମାନଙ୍କୁ ସଜବାଜ କରି ଦୋଳିରେ ଆଣିକି ବସାଉ। ବିଭିନ୍ନ ପ୍ରକାର ଦୋଳି ଲାଗିଛି, ଖେଳ ଲାଗିଛି, ବହୁତ ଏନ୍ଜୟ ବି କରୁ। 2 ମାସ ପୂର୍ବରୁ ରଜର ପ୍ରିପାରେସନ୍ କରନ୍ତି ଝିଅମାନେ, ସମସ୍ତେ ଖେଳିବେ ବୋଲି, ଏନ୍ଜୟ କରିବେ ଦୋଳିରେ। ବହୁତ ଭଲ ଭାବରେ ସଜାବଟ ବି ହୁଏ, ସମସ୍ତେ ହେଲ୍ପ କରନ୍ତି, ବହୁତ ସାରା ଖେଳ ବି ଚାଲେ, ପିଠାପଣା ଖାଆନ୍ତି। ରଜ ସରିଲା ପରେ ପୁଣି ଆମେ ଆର ବର୍ଷକୁ ଅନେଇଥାଉ, କେତେ ଶୀଘ୍ର ରଜ ଆସିବ। ବହୁତ ମାନେ ଉତ୍କଣ୍ଠା ହିସାବରେ ଆମେ ଅନେଇଥାଉ, ଆର ବର୍ଷ ରଜ ପୁଣି କେବେ ଆସିବ।
ଆଉ ରଜ ପାଇଁ 3 ଦିନ ଛୁଟି ନେଇକି ମୁଁ ଗାଁକୁ ଆସିଛି। ମୋ ବାପା ମୋ ପାଇଁ ତିନିଟା ରଜରେ ତିନିହଳ ଡ୍ରେସ୍ କରିଛନ୍ତି। ଏଇ ଗାଁର ଝିଅମାନେ ଯେଉଁମାନେ ବାହା ହେଇକି ଶାଶୁଘରୁ ପଳେଇ ଯାଇଛନ୍ତି, ସେମାନେ ବି ରଜ ପାଇଁକି ତାଙ୍କ ଶାଶୁଘରୁ ନିଜ ଗାଁକୁ ଫେରିଛନ୍ତି। ଆମେ ଏଠି ରଜ ଖେଳିକି ବହୁତ ଏନ୍ଜୟ କରୁ। ଏଠି ବି ପ୍ରତିବର୍ଷ ବହୁତ ଲୋକ ଏଠି ଗ୍ୟାଦରିଂ ହୁଅନ୍ତି। ଏଠି ମାଆମାନେ ଘରେ ତିଆରି କରିଥିବା ପିଠାପଣା ଆଣି ବାଣ୍ଟନ୍ତି, ରଜପାନ ବଣ୍ଟା ହୁଏ। ଆମେ ସେଗୁଡ଼ାକୁ ଖାଉ, ଦୋଳି ଖେଳୁ, ଏନ୍ଜୟ କରୁ। ଆଉ ଘରେ ବି ଲୁଡ଼ୁ ଖେଳ, ତାସ ଖେଳ, ଏଗୁଡ଼ା ସବୁ ଖେଳାଯାଏ। ଆମ ଗାଁର ଭାଇମାନେ ମାସେ 2 ମାସ ପୂର୍ବରୁ ଧରି ରଜ ପାଇଁ ରଜ ଦୋଳି ଗୁଡ଼ିକୁ ତିଆରି କରିବା ପାଇଁ ପ୍ରିପେୟାର କରନ୍ତି। ଆମେ ସେଗୁଡ଼ାକୁ ସେମାନଙ୍କ ପାଇଁ ବହୁତ ଗର୍ବ ଅନୁଭବ କରୁ, ଯେହେତୁ ସେ ଆମ ପାଇଁ ଏତେ କଷ୍ଟ କରି ମାସେ 2 ମାସ ଆଗରୁ ତିଆରି କରୁଛନ୍ତି ଦୋଳି ଗୁଡ଼ାକ।